ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ନେଇ ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଡାକିଲେ ଅମରେଶଙ୍କୁ? ଦଳ କଥା ନା ନିଜ କଥା ପଚାରିଲେ? ଅମରେଶ ବିଜେପିକୁ ଯିବାକୁ ଚିନ୍ତା କରୁଛନ୍ତି କି? ଭୁବନେଶ୍ୱରରେ ବାଗ୍ମୀ ବିଶ୍ୱନାଥ କରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ଅବସରରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। 45 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଗାଡ଼ି ପାଖକୁ ଡାକି କଥା ହୋଇଥିଲେ। ଭଲମନ୍ଦ କଥା ବୁଝିବା ସହ ଭୁବନେଶ୍ୱର କଥା ବି ପଚାରିଥିଲେ। ଏହାପରେ ବିଜେପି ବିଧାୟକ ବାବୁ ସିଂ କହିଥିଲେ, ବାଇଆ ପାଇଁ ବିଜେପିର ଦ୍ୱାର ଖୋଲା ଅଛି। ଆମେ ତାଙ୍କୁ ସବୁ କାର୍ଯ୍ୟକ୍ରମରେ ଡାକୁଛୁ। ଆମର କିଛି ଅସୁବିଧା ନାହିଁ କି ବାଇଆ ଆମ ପାଖକୁ ଆସିଲେ ତାଙ୍କର ବି କିଛି ଅସୁବିଧା ନାହିଁ। ଯାହାର ଅସୁବିଧା ହେଉଛି ହେଉ, ବାଇଆ ଆମ ଭାଇ। ଭୁବନେଶ୍ୱରର ବିକାଶ କଥା ଯିଏ ଚିନ୍ତା କରିବ, ସେ ଆମ ସାଙ୍ଗରେ ରହିବ।
ନାଇଁ, ଦେଖନ୍ତୁ, କିଏ କୋଉ ଦଳରେ ଥାଇପାରନ୍ତି, ଆମର ସମ୍ପର୍କ ହେଉଛି ଭାଇ ଭାଇର। ତେଣୁ ଏ କଥାରେ ଆମ ସମ୍ପର୍କଟା ସବୁଦିନିଆ। ମୁଁ 6 ବର୍ଷ ତଳେ ବିଜୁ ଜନତା ଦଳରେ ଥିଲି। ଆବେଲେ ମୁଁ ଭାରତୀୟ ଜନତା ପାର୍ଟିକି ଆସିଲି ବୋଲି ବିଜୁ ଜନତା ଦଳରୁ ସମସ୍ତ ପାରିବାରିକ ସମ୍ପର୍କ ତୁଟେଇବି, ଏ କଥା ମଧ୍ୟ କହିବା ଠିକ୍ ହେବ ନାହିଁ। ତେଣୁ ସବୁ ଦଳରେ ସମସ୍ତଙ୍କର ସମ୍ପର୍କ ରହିଛି। ସମସ୍ତେ ଆମେ ଗୋଟେ ଭାଇଚାରାର ସମ୍ପର୍କ। ଗୋଟିଏ କଥା, ଭୁବନେଶ୍ୱର ଡେଭଲପମେଣ୍ଟ ହେବ, ଭୁବନେଶ୍ୱରକୁ ସରସ ସୁନ୍ଦର କରିବା, ଭୁବନେଶ୍ୱରକୁ ଶ୍ରେଷ୍ଠ ସହର, ବିଶ୍ୱର ସର୍ବଶ୍ରେଷ୍ଠ ଦଳ। ଏଠି ସମସ୍ତଙ୍କୁ ସୁଯୋଗ ଦେବାର ସମୟ ଆସିଛି ଏବଂ ଏ ଦଳ ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଯିଏ ଯେତେବେଳେ ଆସିବେ, ଆମେ ସମସ୍ତେ ସାଦରେ ସ୍ୱାଗତ।
ବାଇଆ ଭାଇ ବା ଅମରେଶଙ୍କ କହିବା କଥା, ମୁଁ ଭୁବନେଶ୍ୱର ବିକାଶ ପାଇଁ କାମ କରୁଛି, ଦଳର କାହିଁକି ଅସୁବିଧା ହେବ? ନବୀନଙ୍କ ସହ କ'ଣ ଅଲଗା ଦଳର ନେତା କଥା ହେଉନାହାନ୍ତି ନା ବସୁନାହାନ୍ତି? ଯେତେବେଳେ ବିଜେପି ଯିବାର ହେବ, ମୁଁ ମିଡିଆକୁ ଡାକି କହିବି।
ବିଜେଡ଼ିର କାହିଁ ଅସୁବିଧା ହେବ? ଜଣେ ଜଣକୁ ଡାକିଲେ, ଜଣକୁ ଜଣେ ଖୋଜିଲେ କାହିଁ ଅସୁବିଧା ହେବ? କ'ଣ ନବୀନ ବାବୁଙ୍କ ସହିତ ଦେଖା ହେଉନାହାନ୍ତି ଅଲଗା ଦଳର ଲୋକ କି ଅଲଗା ଦଳର ଲୋକ ଅଲଗା ଦଳ ବସୁନାହାନ୍ତି? ସେଥିରେ କିଛି ଏମିତି ନାହିଁ ଯେ ସେମାନେ ଭୁବନେଶ୍ୱରକୁ ଯିଏ ଆଗକୁ ନେବାକୁ ଚାହୁଁଛନ୍ତି, ସବୁବେଳେ ତ ତାଙ୍କ ପାଇଁ ଦଳ କିଛି ନଥାଏ। ତ ଲୋକମାନଙ୍କ ସହିତ ରହିବା ଦରକାର, କାମ କରିବା ଦରକାର, ଦଳକୁ ଆଗକୁ ନେଇକି ଯିବା ଦରକାର। କେବଳ ଯେ ବିଜେଡ଼ିରେ ରହିଲେ ଆଉ କାହା ସହିତ ତୁମେ କଥାବାର୍ତ୍ତା କରିବନି କି ବିଜେପିରେ ରହିଲେ ଅଲଗା ଦଳ ଲୋକଙ୍କୁ ଡାକିବନି, ମୁଁ ଭାବୁଛି ଏହା ନ ହେବା ଉଚିତ। ସମସ୍ତଙ୍କ ସହିତ ରହିବା ଉଚିତ ଓ ସମସ୍ତଙ୍କ ସହିତ ଯିବା ଉଚିତ। କେନ୍ଦ୍ରମନ୍ତ୍ରୀ ଯେଉଁ ଡାକିଲେ, ମୁଁ ଭାବୁଛି ଯେ ମୁଁ ସାଧାରଣ ଲୋକଙ୍କୁ ସେ ଚିହ୍ନୁଛନ୍ତି ଓ ସାଧାରଣ ଲୋକଙ୍କୁ ଜାଣୁଛନ୍ତି, ସେଇଟା ବଡ଼ କଥା। ମୁଁ ଭାବୁଛି ସେଇଟା ମାନେ ଗୋଟିଏ ନେତାର ପରିଚୟ।
ବିଜେଡି ଦଳରେ ଯେ ସବୁକିଛି ଠିକ୍ଠାକ୍ ଚାଲିଛି ତା ନୁହେଁ। ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଭଳି ଅନେକ ଜିଲ୍ଲାରେ ଦଳରେ ଚାଲିଛି ଶୀତଳ ଯୁଦ୍ଧ। ନିଜେ ଅମରେଶ ଜେନା ଭୁବନେଶ୍ୱର ମଧ୍ୟରୁ ଟିକେଟ୍ କଟିବା ନେଇ ମଧ୍ୟ ଅସନ୍ତୋଷ ଥିଲେ। କେବଳ ଅମରେଶ ନୁହନ୍ତି, ଭୁବନେଶ୍ୱରର ଅନ୍ୟତମ କର୍ପୋରେଟର ଲିଟୁ ମହାସୁପକାର ବି ଦଳ ଉପରେ ଖପ୍ପା ଅଛନ୍ତି, ତାହା କାହାକୁ ଅଛପା ନାହିଁ। ଆଉ ଏ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅମରେଶଙ୍କୁ ଡାକି କଥା ହେବା ଭୁବନେଶ୍ୱର ରାଜନୀତିରେ ଚର୍ଚ୍ଚାର ଖୋରାକ ଯୋଗାଇଛି। Bureau report, OTV.